Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରି ଯାଉଛେ କ'ଣ ନା ଦଶମ ଶ୍ରେଣୀ ଅର୍ଦ୍ଧବାର୍ଷିକ ବା SA1 exam ନିମନ୍ତେ ଜ୍ୟାମିତିର ଯେଉଁ ବୃତ୍ତ ବିଷୟରେ ତା'ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ପ୍ରଶ୍ନପତ୍ର। ଏଇ 15ଟି ପ୍ରଶ୍ନ ବଡ଼, ୟାର ଭିତରୁ ହିଁ ପ୍ରଶ୍ନ ଆସିବ, ବାକି ତୁମର ଖାଲି ଭ୍ୟାଲୁ ଚେଞ୍ଜ ହେଇକି ଆସିଥିବ। ବୁଝି ହେଉଛି? ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କହୁଛି, ଗୋଟିଏ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତ ଜ୍ୟା ହେଇପାରିବ। ଗୋଟେ ରେଖାଖଣ୍ଡ, ଇଏ ଗୋଟେ ରେଖାଖଣ୍ଡ କେତୋଟି ବୃତ୍ତର ଜ୍ୟା ହେଇପାରିବ? ଦେଖ, ଇଏ ଗୋଟେ ବୃତ୍ତର ଜ୍ୟା। ଯଦି ମୁଁ ଆରି ଉପରେ ଆଉ ଗୋଟେ ମଧ୍ୟ ବୃତ୍ତ କରିପାରିବି, ହଁ ନା ନାଇଁ? ତାପରେ ଏଠି ଆଉ ଗୋଟେ ବୃତ୍ତ ଜ୍ୟା, ଏଠି ଆଉ ଗୋଟେ ବୃତ୍ତର, ଏଇଭଳି ଭାବରେ କ'ଣ ଅସଂଖ୍ୟ ବୃତ୍ତର ଜ୍ୟା ହେଇପାରିବ। ତେଣୁ ଗୋଟେ ରେଖାଖଣ୍ଡ ସର୍ବାଧିକ ଅସଂଖ୍ୟଟି ବୃତ୍ତର ଜ୍ୟା ହେଇପାରିବ। Option number D is correct answer. 2 number question ଯିବା। ଗୋଟେ ବୃତ୍ତରେ, ଓକେ, ଗୋଟେ ବୃତ୍ତରେ ଏକ ଜ୍ୟାର ଗୋଟିଏ ପ୍ରାନ୍ତ ବିନ୍ଦୁ, ଏଇଟା ଗୋଟେ ଜ୍ୟା, ଜ୍ୟାର ପ୍ରାନ୍ତ ବିନ୍ଦୁ କିଏ କିଏ? ଏ ଗୋଟେ, ବି ଗୋଟେ, ହଁ ନା ନାଇଁ? ପ୍ରାନ୍ତ ବିନ୍ଦୁ କେନ୍ଦ୍ର ଠାରୁ, ମନେକର କେନ୍ଦ୍ର ଏଇଠି ଅଛି, କେନ୍ଦ୍ର ହେଉଛି ଓ, କେନ୍ଦ୍ର ଠାରୁ 15 ସେଣ୍ଟିମିଟର ଦୂର, ଗୋଟେ ପ୍ରାନ୍ତ 15 ସେଣ୍ଟିମିଟର ଦୂର, 15 ସେଣ୍ଟିମିଟର। ଜ୍ୟାର ମଧ୍ୟବିନ୍ଦୁ କେନ୍ଦ୍ର ଠାରୁ, ଜ୍ୟାର ମଧ୍ୟବିନ୍ଦୁ ଏଇ କେନ୍ଦ୍ର ଠାରୁ କେତେ ସେଣ୍ଟିମିଟର ଦୂର? 9 ସେଣ୍ଟିମିଟର ଦୂର। ତାହେଲେ ଜ୍ୟାର ଦୈର୍ଘ୍ୟ କେତେ ପଚାରିଛି। ଓକେ, ତ ଗୋଟେ ଲକ୍ଷ୍ୟ କର, ଆମେ ଗୋଟେ ପଢ଼ିଥିଲେ ଉପପାଦ୍ୟ 7ର ବିପରୀତ କଥନରେ କ'ଣ ନା ଗୋଟିଏ ଜ୍ୟାର ମଧ୍ୟବିନ୍ଦୁ ଏବଂ କେନ୍ଦ୍ରକୁ ଯୋଗ କର, ଗୋଟେ ଜ୍ୟାର ମଧ୍ୟବିନ୍ଦୁ ଏବଂ କେନ୍ଦ୍ରକୁ ଯୋଗ କରୁଥିବା ରେଖାଖଣ୍ଡଟି ବୃତ୍ତ ପ୍ରତି ଲମ୍ବ ହେବ, ବୃତ୍ତ ପ୍ରତି ଲମ୍ବ ହେବ। ତେଣୁ ଏଇଟା ଲମ୍ବ ହେଲା ମାନେ 90 ଡିଗ୍ରୀ। 90 ଡିଗ୍ରୀ ହେଲା ମାନେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଯଦି ଆମେ ପିଥାଗୋରସ ଉପପାଦ୍ୟ ପକେଇବା, ତାମାନେ ଭୂମି କେମିତି ବାହାରିବ? ଏଠି କର୍ଣ୍ଣ ଦେଇଦେଇଛି, ଲମ୍ବ ଦେଇଦେଇଛି, କର୍ଣ୍ଣ ଦେଇଦେଇଛି, ଉଚ୍ଚତା ଦେଇଦେଇଛି। ତାହେଲେ ଭୂମି କେମିତି ବାହାରିବ ନା 15ର ସ୍କୋୟାର, ଏଇ ଯେଉଁ ଏ ଓର ସ୍କୋୟାର ମାଇନସ୍ ଡି ନେଇଯାଅ, ଓ ଡିର ମାଇନସ୍ 9ର ସ୍କୋୟାରର ରୁଟ୍ ଓଭର, ହଁ ନା ନାଇଁ? ତେଣୁ 15 ସ୍କୋୟାର ହେଉଛି 225, ମାଇନସ୍ 9ର ସ୍କୋୟାର ହେଉଛି କେତେ? 81ର ରୁଟ୍ ଓଭର। 225ରୁ 81 ଗଲେ 144 ରୁଟ୍ ଓଭର। ଉତ୍ତର ହେଇଯିବ କେତେ? 12। କେତିକି 12 ବାହାରିଲା? ଏଇଟା ନଜର କରିବାକୁ ପଡ଼ିବ। 12 ଏତିକି ବାହାରିଲା, ଏତିକି 12, ଏତିକି 12। ବୁଝିହେଉଛି ନା ବୁଝି ହେଉନି? ଯେହେତୁ ଏଇଟା ଡବଲ ନାହିଁ ତାର, ଏଇଟା ତାର ମଝି ବିନ୍ଦୁ ହେଲେ, ଏଇଟା ତାର ମଝି ବିନ୍ଦୁ ହେଲେ ଏଇଠୁ ଏତିକି 12 ମାନେ ଏଠୁ ଏତିକି ମଧ୍ୟ 12 ହେବ, ସମାନ ହେବ। ତେଣୁ ଟୋଟାଲ ତା ଜ୍ୟାଟା କେତେ ହେଇଗଲା? 12 12 24 ହେଇଯିବ। Option number C is correct answer. ବୁଝିପାରୁଛ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି, ଗୋଟେ ରେଖାଖଣ୍ଡ ସର୍ବାଧିକ ଡ୍ୟାସ୍ଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। କହୁଛି, ଗୋଟେ ରେଖାଖଣ୍ଡଟା ଡ୍ୟାସ୍ଟି ବୃତ୍ତର ବ୍ୟାସାର୍ଦ୍ଧ ହୋଇପାରିବ। ବ୍ୟାସାର୍ଦ୍ଧ କେତେ ବୃତ୍ତର? ମନେକର ଏ ବୃତ୍ତର ବ୍ୟାସାର୍ଦ୍ଧ ଏଇଠି। ଯଦି ଏପଟୁ ଆମେ କରିବା, ଏ ବୃତ୍ତର ବ୍ୟାସାର୍ଦ୍ଧ କ'ଣ ଏଇଟା ହେବ। ଏଠୁ ଏ ବୃତ୍ତର ବ୍ୟାସାର୍ଦ୍ଧ, ଏଠୁ ଏ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଟୋଟାଲ କେତେଟା ବୃତ୍ତ ବ୍ୟାସାର୍ଦ୍ଧ ହେଇପାରିବ? ଦୁଇଟା। ଉତ୍ତର ହେଇଯିବ option number B is correct answer. Next question ଯିବା। ଗୋଟିଏ ତ୍ରିଭୁଜର ବାହୁତ୍ରୟ, ଗୋଟେ ତ୍ରିଭୁଜର ବାହୁତ୍ରୟ ଏହାର ପରିବୃତ୍ତର କେନ୍ଦ୍ରଠାରୁ, ପରିବୃତ୍ତ ମାନେ ଗୋଟେ ତ୍ରିଭୁଜ ଅଛି, ତା ଭିତରେ ଗୋଟେ ବା ଗୋଟେ ବୃତ୍ତ ଅଛି, ତା ଭିତରେ କ'ଣ ଗୋଟେ ତ୍ରିଭୁଜ ଅଛି। ଏଇ ଗୋଟେ ତ୍ରିଭୁଜର ପରିବୃତ୍ତ, ଚାରିପାଖରେ ଥିବା ବୃତ୍ତ କେନ୍ଦ୍ରଠାରୁ, ପରିବୃତ୍ତର କେନ୍ଦ୍ରଠାରୁ, କହୁଛି ଗୋଟେ ତ୍ରିଭୁଜର ବାହୁ ତିନିଟା ଏଇ ପରିବୃତ୍ତର କେନ୍ଦ୍ରଠାରୁ ସମଦୂରବର୍ତ୍ତୀ। ଏଇଟା ଯେତିକି, ଏଇଟା ସେତିକି, ଏଇଟା ସେତିକି ବାଟ। ତାମାନେ ସବୁ ବାହୁ ସମାନ ନା ନାହିଁ? ତେଣୁ ଯାହାର ସବୁ ବାହୁ ସମାନ, ତାକୁ ଆମେ କେଉଁ ତ୍ରିଭୁଜ ବୋଲି କହିବା? ସମବାହୁ ତ୍ରିଭୁଜ ବୋଲି କହିବା। So option number A is correct answer. ବୁଝି ହେଉଛି ପିଲାମାନେ? ତ ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ABCD ହେଉଛି ଗୋଟେ କ'ଣ? ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ବୃତ୍ତ ଭିତରେ ଥିବା ଗୋଟେ ଚତୁର୍ଭୁଜ। ସେ କହୁଛି ବି କୋଣଟା, ମନେକର ABCD ଅଛି, କହୁଛି ଏଇ କୋଣଟା ଯଦି ଆମର 75 ଡିଗ୍ରୀ ହେଲା, ତାହେଲେ ଡି କୋଣଟା କେତେ ହେବ? ସୂତ୍ର ମନେ ରଖ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନଙ୍କର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ବିପରୀତ କୋଣ କ'ଣ କିଏ କିଏ? ତାମାନେ ଏ କୋଣ ଯୁକ୍ତ ସି କୋଣଟା ଦରକାର 180 ଡିଗ୍ରୀ।
ଆଉ ଗୋଟେ କ'ଣ? ବି କୋଣ ଯୁକ୍ତ ଡି କୋଣ is equal to କେତେ? 180 ଡିଗ୍ରୀ। କାହିଁକିନା ଆମେ ଜାଣିଛେ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣ ପରସ୍ପର ସମାନ। ତାମାନେ ଏଇଟା 75 ହେଲେ ଏଇଟା କେତେ? 180ରୁ ଫେଡ଼ିଦେଲେ ପାଇଯିବା, କାହିଁକିନା ବି କୋଣ ଡି କୋଣ ମିଶି 180 ଡିଗ୍ରୀ ନା। ତେଣୁ ବି କୋଣ ଜାଗାରେ ଆମେ ଯଦି 75 ପକେଇଦେବା, ଆମକୁ ପଚାରୁଛି ଡି କୋଣ କେତେ? ତ ଡି କୋଣ ଏଠି ରହିଲା is equal to 180 degree. ଖାଲି ଡି କୋଣ is equal କେତେ ହେଇଯିବ? 180 ମାଇନସ୍ 75। ଏଠି 75ଟା ମିଶିଆ ହେଇଛି, ଏପଟେ ଆସିଲେ ଫେଡ଼ା ହେଲା। ତେଣୁ 180ରୁ 75 ଗଲେ କେତେ ହେଇଯିବ? 105 degree. Option number A is correct answer. ବୁଝିପାରୁଛ? ତାପରେ ଆସିଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଏଇ ଯେଉଁ ଦତ୍ତ ଚିତ୍ରରେ, ଏଇ ଦତ୍ତ ଚିତ୍ରରେ ଓ ଏ ବିଟା 40 ଡିଗ୍ରୀ, ଓ ଏ ବିଟା ହେଉଛି 40 ଡିଗ୍ରୀ, ତାମାନେ ଏ କୋଣଟା 40 ଡିଗ୍ରୀ। ଓଟା ବୃତ୍ତର କେନ୍ଦ୍ର ହେଲେ କହୁଛି ଏ ଏକ୍ସ ବିଟା କେତେ ଡିଗ୍ରୀ ହେବ? ଗୋଟେ ସୂତ୍ର ମନେ ରଖ। ଏଇ ଯେଉଁ ଓ ଏଟା କ'ଣ? ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ। ଏଠୁ ମଧ୍ୟ ଓ ବିଟା ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଏ ବାହୁ ଏ ବାହୁ ସମାନ। ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ମାନେ କ'ଣ? ଦୁଇଟା ଯାକ ସମାନ। ତାମାନେ ଏ ଦୁଇଟା ସମାନ ହେଲେ ଏ କୋଣ ଦୁଇଟା ମଧ୍ୟ କ'ଣ ସମାନ ହେବେ। ତେଣୁ ଏ କୋଣ ଯେତିକି, ବି କୋଣ ସେତିକି। ତାପରେ ନଜର କର, ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତେଣୁ ଏଇଟା 40 ହେଲା, ଏଇଟା 40 ହେଲା, ତାହେଲେ ଏଇଟା 180ରୁ ଫେଡ଼ିଦେଲେ ପାଇପାରିବା। 40 40 80। ଏ ତାହେଲେ ଏଇଟା କୋଣଟା କେତେ ହେଇଯିବ? 100 ଡିଗ୍ରୀ ହେଇଯିବ। ଏତିକି କଥା ବୁଝିପାରିଲ? ସେ କହୁଛି ଏ ଏକ୍ସ ବି କୋଣ କେତେ, ମାନେ ଏଇ କୋଣ ସିଏ ପଚାରୁଛି। ବୁଝିପାରୁଛ? ତା ପୂର୍ବରୁ ଆମକୁ ଆଉ ଗୋଟେ ବାହାର କରିବାକୁ ପଡ଼ିବ। କ'ଣ ବାହାର କରିବାକୁ ପଡ଼ିବ ନା, ଆମେ ଜାଣିଛେ କ'ଣ ନା ଗୋଟିଏ ବୃତ୍ତାନ୍ତ ଲିଖିତ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ତାର ବିପରୀତ କୋଣର ଅର୍ଦ୍ଧେକ। ଏଇ ଯେଉଁ ଚାପର ଅର୍ଦ୍ଧେକ ହେବ। ମନେକର ଏଇଟା ୱାଇ ନେଇଯାଅ, ଏ ୱାଇ ବିର ଚାପର ମାନେ ଏଇଟା 100 ଡିଗ୍ରୀ ହେଲେ ଏଇଟା କେତେ ହେଇଯିବ? 50 ଡିଗ୍ରୀ ହେଇଯିବ। ଆମେ ଆଗରୁ ମଧ୍ୟ ପଢ଼ିଛେ, ଗୋଟିଏ ଚାପାନ୍ତଲିଖିତ କୋଣର ଡିଗ୍ରୀ ପରିମାପ ତାର ବିପରୀତ ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ। ତେଣୁ ଏଇଟା 100 ହେଲେ ଏଇଟା 50 ହେଇଯିବ। ବୁଝି ହେଉଛି? ତାମାନେ ଏତିକି ପାଇଗଲେ। ବୁଝିହେଲା? ଏତିକି ପାଇଯିବା ହେତୁ ଦେଖ, ୱାଇ କୋଣର ବିପରୀତ କେତେ? ଏକ୍ସ। ତେଣୁ ୱାଇ କୋଣ ସବୁବେଳେ ମନେ ରଖିବ, ଗୋଟେ ଚାପର ବିପରୀତ, ଗୋଟେ ଚାପର ଅନ୍ତର୍ଲିଖିତ କୋଣ ବା ଗୋଟେ ବିପରୀତ ଚାପ, ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ତାର ବିପରୀତ ଚାପ ପରିମାଣ ମିଶିକି 180 ଡିଗ୍ରୀ। ତାମାନେ ୱାଇଟା ଆଉ ଏକ୍ସଟା ମିଶିକି 180 ଡିଗ୍ରୀ ହେବା ଦରକାର। ୱାଇ ପ୍ଲସ୍ ଏକ୍ସଟା କେତେ ହେବା ଦରକାର? 180 ଡିଗ୍ରୀ ହେବା ଦରକାର। ଆମକୁ ଦେଇଦେଇଛି, ୱାଇ ଦେଇଦେଇଛି 50 ଡିଗ୍ରୀ, ତାମାନେ ଏକ୍ସଟା ଆମର କେତେ ହେବ? ତ ଖାଲି ଏକ୍ସଟା କେତେ ହେଇଯିବ? 180 ଡିଗ୍ରୀ ମାଇନସ୍ 50 ଡିଗ୍ରୀ। 180ରୁ 50 କଲେ କେତେ ହେଇଯିବ? 130 ହେଇଯିବ ଉତ୍ତର। ତାହେଲେ ଏକ୍ସ କୋଣର ପରିମାଣ କେତେ ହେଇଯିବ? 130। ବୁଝିହେଲା? Option number B is correct answer. Next question କହୁଛି, ବୃତ୍ତାନ୍ତ ଲିଖିତ ରମ୍ବସ୍ ଏକ ଡ୍ୟାସ୍ ଚିତ୍ର। ନା ବୃତ୍ତାନ୍ତ ଲିଖିତ ରମ୍ବସ୍ ହେଉଛି କେଉଁ ଚିତ୍ର? ଗୋଟେ ବର୍ଗ ଚିତ୍ର। ବୃତ୍ତାନ୍ତ ଲିଖିତ ରମ୍ବସ୍ ହେଉଛି କ'ଣ? ବର୍ଗ ଚିତ୍ର। ଦେଖ, ଏଇଟା ଏଇଭଳି ଭାବରେ କ'ଣ ହେବ? ଏଇଟା ବର୍ଗ ଚିତ୍ର। ମୋ କଥା ବୁଝି ହେଉଛି? ଯଦି ପଚାରିଥାନ୍ତା ଗୋଟେ ବୃତ୍ତାନ୍ତ ଲିଖିତ ସାମନ୍ତରିକ ଏକ ଡ୍ୟାସ୍ ଚିତ୍ର, ସେଇଟା ହେଇଥାନ୍ତା ଆୟତ ଚିତ୍ର। ଓକେ, ଏବେ ଆସିଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଏଇ ଯେଉଁ ଦତ୍ତ ଚିତ୍ରରେ ଦେଖ, ଏଇ ଦତ୍ତ ଚିତ୍ରରେ ବି ଏ ସି ଏଇ କୋଣ ଆଉ ଓ ବି ସି କୋଣ, ଓ ବି ସି କୋଣ ମିଶିକି କେତେ ପଚାରୁଛି। ଗୋଟେ ନଜର କର, ଓ ବିଟା ହେଉଛି କ'ଣ? ବୃତ୍ତର ବ୍ୟାସାର୍ଦ୍ଧ। ଏଠୁ ମଧ୍ୟ ଆମେ ଗୋଟେ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା। ହବ ନା ହବନି? ମାନେ ଗୋଟିଏ ବୃତ୍ତର ଦୁଇଟା ବ୍ୟାସାର୍ଦ୍ଧ ମାନେ ସେ ବ୍ୟାସାର୍ଦ୍ଧ ଦ୍ୱୟ ସମାନ ନିଶ୍ଚିତ ଭାବରେ ହେଇଥିବେ, କାହିଁକିନା ଗୋଟିଏ ଚାପ ନେଇକି ଆମେ ଅଙ୍କନ ବୃତ୍ତଟା ଅଙ୍କନ କରିବା ନା। ତେଣୁ ଦୁଇଟା ଯାକ ବ୍ୟାସାର୍ଦ୍ଧ ସମାନ। ମନେକର ଏଇ ଯେଉଁ ବି କୋଣଟା ନେଇଗଲା ଏକ୍ସ, ତାମାନେ ଏ ବାହୁ ଦୁଇଟା ସମାନ ମାନେ ଏଇଟା ମଧ୍ୟ ଏକ୍ସ ହେଇଯିବ। ହବ ନା ହବନି? ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ। ତାମାନେ ଏଇ କୋଣଟା କେତେ ହେଇଯିବ? 180 ଡିଗ୍ରୀ ମାଇନସ୍ ଏ ଦୁଇଟା ଫଳର ମିଶାଣ, ଏକ୍ସ ପ୍ଲସ୍ ଏକ୍ସ କେତେ ହେଇଯିବ? Two X. ତେଣୁ ୟାର ପରିମାଣ କେତେ ହେଇଗଲା? ଓ କୋଣର ପରିମାଣ ହେଇଯାଉଛି କେତେ? 180 ଡିଗ୍ରୀ ମାଇନସ୍ ଟୁ ଏକ୍ସ। ଆମେ ଜାଣିଛେ ଗୋଟିଏ ବୃତ୍ତର ଚାପାନ୍ତ ଲିଖିତ କୋଣ ତାର ବିପରୀତ ବାହୁ ପ୍ରତି ଅର୍ଦ୍ଧେକ।
ତାମାନେ ଏଇଟା ଯଦି 180 ଡିଗ୍ରୀ ମାଇନସ୍ ଏକ୍ସ ହେଲେ ଏ କୋଣଟା କ'ଣ ହେଇଯିବ? ଏଇ ଓ କୋଣର ଅଧା ହେଇଯିବ। ଓ କୋଣର ଅଧା ମାନେ କେତେ? 180 ମାଇନସ୍ 2 ଏକ୍ସ ବାଇ 2। ଏଠି 2ରେ କାଟିଲେ 90, ଏଠି 2ରେ କାଟିଲେ ଏକ୍ସ। ତେଣୁ ଆମର ଏ କୋଣ ପାଇଗଲେ କେତେ ହେଇଗଲା ଆମର? 90 degree minus X. ତେଣୁ ସେ ପଚାରୁଛି ଏଇ BAC କୋଣ OBC କୋଣ। BAC କୋଣ କେତେ? ଏଇ କୋଣଟା 90 ଡିଗ୍ରୀ ମାଇନସ୍ ଏକ୍ସ ଯୁକ୍ତ OBC କୋଣଟା କେତେ? ବି କୋଣ କେତେ? ଏକ୍ସ। ତେଣୁ ଏକ୍ସ ଏକ୍ସ କଟିଯିବ ଏଠି, ଉତ୍ତର ବାହାରି ପଡ଼ିବ କେତେ? 90। Option number D is correct answer. ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଗୋଟିଏ ଚାପ ଓ ତାର ବିପରୀତ ଚାପର ଦ୍ୱୟର ଡିଗ୍ରୀ ପରିମାଣ ସମଷ୍ଟି କେତେ? କହୁଛି ଗୋଟେ ବୃତ୍ତ ଅଛି, ଗୋଟେ ବୃତ୍ତର ଚାପ, ଏ ଚାପଟା ଆଉ ତ ବିପରୀତ ଚାପ ଏଇଟା ଟୋଟାଲ କେତେ ହେଲା ଆମର? 360 degree. Option number B is correct answer. Next question ଯିବା। କହୁଛି ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ABCD ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଓକେ, ଏଇଟା ଗୋଟେ କ'ଣ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଏଇ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ଏ କୋଣଟା ଦେଇଛି 120 ଡିଗ୍ରୀ, BCD। ବି କୋଣଟା ଦେଇଛି 75 ଡିଗ୍ରୀ। ଡି କୋଣ ମାଇନସ୍ ସି କୋଣ, ଡି କୋଣ ମାଇନସ୍ ସି କୋଣ, ତାମାନେ ଆମକୁ ଡି କୋଣ ବାହାର କରିବାକୁ ପଡ଼ିବ, ସି କୋଣ ବାହାର କରିବାକୁ ପଡ଼ିବ। ଆମେ ଆଗରୁ ମଧ୍ୟ କହିଛି ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣମାନଙ୍କର ସମଷ୍ଟି 180 ଡିଗ୍ରୀ। ତାମାନେ ଏ କୋଣ ଯୁକ୍ତ ସି କୋଣ କେତେ? 180 ଡିଗ୍ରୀ ନା? ତାମାନେ ଏଇଟା ସି କୋଣଟା ଦେଲେ କେମିତି ବାହାରିବ? 180ରୁ 120 ଫେରିଦେଲେ, 180ରୁ 120 ଫେରିଲେ କେତେ ହେଇଯିବ? 60 ଡିଗ୍ରୀ। ବୁଝିପାରିଲ ନା ବୁଝିପାରିଲନି? ଏଇଟା ହେଉଛି 60 ଡିଗ୍ରୀ। ଯଦି ଏଇଟା 75 ଡିଗ୍ରୀ ହେଲା, ଏଇଟା କେତେ ହେବ? 180ରୁ ଫେଡ଼ି ଦିଅ, କେତେ ହେଇଯିବ? 105 ଡିଗ୍ରୀ ହେବ ନା ହେବନି? ତାମାନେ ସେ ଆମେ ପଚାରୁଛି ଡି କୋଣ ଆଉ ସି କୋଣର ଫେଡ଼ାଣଟା କେତେ ହେବ? ଡି କୋଣଟା ହେଉଛି 105 ଡିଗ୍ରୀ, ସି କୋଣଟା ହେଉଛି 60 ଡିଗ୍ରୀ। ତେଣୁ 105ରୁ 60 ଗଲେ ଉତ୍ତର ହେଇଯିବ କେତେ ହେଇଯିବ? 45 degree. Option number C is correct answer. ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍, 11 ନମ୍ବର କ୍ୱେଶ୍ଚିନ୍। କହୁଛି ଏକ ବୃତ୍ତରେ ଓପିଟା ଲମ୍ବ AB, ଓପିଟା ଲମ୍ବ କାହା ସହିତ? AB ସହିତ। ଏବିଟା 16 ସେଣ୍ଟିମିଟର, ଏ ଟୋଟାଲଟା କେତେ ଆମର? 16। ଏଇଟା ମଝିରେ ସମଦ୍ୱିଖଣ୍ଡ କରିଛି ତ, ତାମାନେ ଏଇଟା କେତେ ହେଇଯିବ? 8 ହେଇଯିବ। ଏଇ ଯେଉଁ ଏ ଡିଟା କେତେ ହେଇଯିବ? 8। ଏ ଟୋଟାଲଟା 16, ଏଇଠୁ ଏତିକି କେତେ? 8 ନା ନାହିଁ? ଓଡିଟା ଦେଇଛି 6, ଓ ଡିଟା ଦେଇଛି 6। ତାମାନେ ଆମେ ଏଇଟା ବାହାର କରିପାରିବା, ଓ ଏଟା ବାହାର କରିପାରିବା। କ'ଣ ପକେଇବା? ପିଥାଗୋରସ ସୂତ୍ର ପକେଇବା। ଏଇଟା ଯେହେତୁ ଆମର କର୍ଣ୍ଣ, ତାମାନେ ଏଇଟା କରିପାରିବା 8ର ସ୍କୋୟାର ଯୁକ୍ତ 6ର ସ୍କୋୟାର ରୁଟ୍ ଓଭର 8ର ସ୍କୋୟାର ହେଉଛି 64, 6ର ସ୍କୋୟାର ହେଉଛି 36ର ରୁଟ୍ ଓଭର 100ର 36 64 କେତେ? 100, 100 ରୁଟ୍ ଓଭର ହେଉଛି କେତେ ଆମର? 10। ଏଇଟା ବାହାରି ପଡ଼ିଲା 10। ଏଇ ଓ ଏଟା ଆମର କ'ଣ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ନା ନାହିଁ? ଓ ପିଟା ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ। ତାମାନେ ଏଇଟା ଯେତିକି ଏଇଟା ସେତିକି। ଏଇଟା ଯଦି 10 ସେଣ୍ଟିମିଟର ହେଲା, ଏଇଟା ମଧ୍ୟ 10 ସେଣ୍ଟିମିଟର ହେବ। ଏଇ ଯେଉଁ 10 ସେଣ୍ଟିମିଟର ଯେଉଁ ଟୋଟାଲଟା ଦେଇଛି, ଏଇଠୁ ଏତିକି 6, ଏଇଠୁ ଏତିକି 6, ତାମାନେ ଏଇଠୁ ଏତିକି କେତେ ହେବ? 4 ହେଇଯିବ। ସେମିତି ଟୋଟାଲ ମିଶା 10 ହେଇଯିବ। ତ ଆମକୁ ପଚାରିଛି ଡି ପିର କେତେ? ଉତ୍ତର ହେଇଯିବ କେତେ? 4 centimetre. Option number B is correct answer. ଏବେ ଆସିବା ନେକ୍ସଟ କ୍ୱେଶ୍ଚିନ୍, 12 ନମ୍ବର କ୍ୱେଶ୍ଚିନ୍ ଯିବା। କହୁଛି ଏଇ ଚିତ୍ରରେ ଏଇ ପି କୋଣଟା ହେଉଛି 3x, ଆର୍ କୋଣଟା ହେଉଛି 2x। ତାହେଲେ ସେ ପଚାରୁଛି ମେଜର କୋଣ ପିଟା କେତେ, ତାହେଲେ ଏଇ ପିର ପରିମାଣ କେତେ? ଦେଖ, ଆମେ ସୂତ୍ର ପଢ଼ିଛେ କ'ଣ? ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର ବିପରୀତ କୋଣଦ୍ୱୟର ପରିମାଣ 180 ଡିଗ୍ରୀ। ତାମାନେ ଆମେ କରିପାରିବା 3x plus 2x is equal to କେତେ? 180 degree. 3x plus 2x କେତେ ଆମର? 5x is equal to 180 degree. ତେଣୁ ଖାଲି ଏକ୍ସ is equal to କେତେ ହେଇଯିବ? 180 ବିଭକ୍ତକ 5, କେତେ ହେଇଗଲା? 36। ବୁଝିପାରୁଛ? କାଟିଦେଲେ କେତେ ହେଇଯିବ? 36। ଆମକୁ ପଚାରିଛି ପିର ଭ୍ୟାଲୁ, ପିର ମୂଲ୍ୟ କେତେ? 3x। ତେଣୁ 3 ଗୁଣନ ଏକ୍ସ ଜାଗାରେ ପକେଇଦେବା 36, 36 ତିରି କେତେ ହେଇଯିବ ଆମର? 108। ଉତ୍ତର ହେଇଯିବ କେତେ? 108 ଡିଗ୍ରୀ। ମେଜର କୋଣ ପିଟା କେତେ? 108 ଡିଗ୍ରୀ। ସରିଲା। ଏବେ ଆସିବା 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ କହୁଛି ଏଇ ଯେଉଁ ଦତ୍ତ ଚିତ୍ରରେ ଏ ବି ଓ ସି ଡି ଜ୍ୟାଦ୍ୱୟ, ଏ ବି ସି ଡି ଜ୍ୟାଦ୍ୱୟ ପରସ୍ପରକୁ ପି ବିନ୍ଦୁରେ ଛେଦ କରନ୍ତି।
କହୁଛି କି PBD, PBD ଏଇଟା ଗାରଟା ଦିଅ। ଏଇ PBD, ବି କୋଣ ଦେଇଦେଇଛି କେତେ? 80 ଡିଗ୍ରୀ। CAP, CAP ଏ କୋଣଟା କେତେ ଦେଇଦେଇଛି? 45 ଡିଗ୍ରୀ। ବୁଝିପାରୁଛ? ଏତିକି ଆମେ ପାଇଗଲେ। ସେ କହୁଛି APC ର ପରିମାଣ କେତେ? ଗୋଟେ ଦେଖ, ଏଇ କୋଣ ଏଇ କୋଣଟା କ'ଣ ସମାନେ, ବୁଝିପାରୁଛ? କାହିଁକିନା ଗୋଟିଏ ଚାପର ଅନ୍ତର୍ଲିଖିତ କୋଣ ସମାନ ସଦାବେଳେ। ଗୋଟିଏ ଚାପର ଅନ୍ତର୍ଲିଖିତ କୋଣଟା ସଦାବେଳେ ସମାନ। ତାହେଲେ ଏଇଟା 45 ଡିଗ୍ରୀ ହେଲେ ଏଇଟା ମଧ୍ୟ 45 ଡିଗ୍ରୀ ହେଇଯିବ। ଆମେ ଜାଣିଛେ ତ୍ରିଭୁଜର ତିନି କୋଣ ପରିମାଣ ଡିଗ୍ରୀ 180 ଡିଗ୍ରୀ ନା? ତେଣୁ ଆମେ ଯଦି ଏଇ ତ୍ରିଭୁଜ ଦେଖିବା, PBD, ଏଇ ତ୍ରିଭୁଜ ଧରିବା, ଏଇଟା 45 ପାଇଗଲେ, ଏଇଟା 80 ପାଇଲେ, ତେଣୁ ଏ ଦୁଇ ଜଣଙ୍କର ମିଶେଇକି 180ରୁ ଫେଡ଼ିଦେଲେ ଏ କୋଣଟା ପାଇଯିବ। ତେଣୁ ଆମେ ଲେଖିପାରିବା 180 ମାଇନସ୍ 45ରେ 80 ମିଶିଲେ କେତେ? 125। ତେଣୁ 180ରୁ 125 ଗଲେ କେତେ ହେଇଯିବ? 55 ଡିଗ୍ରୀ। 55 ଡିଗ୍ରୀ। କେଉଁ କୋଣଟା? ପି କୋଣଟା। ଏଇଟା ପି କୋଣ, ଏଇଟା କ'ଣ ପ୍ରତିପ କୋଣ। ପ୍ରତିପ କୋଣ ପରସ୍ପର ସମାନ। ତେଣୁ ଏଇଟା 55 ହେଲେ ଏଇଟା ମଧ୍ୟ 55 ହେଇଯିବ। ତେଣୁ option number D is correct answer. Next question ଯିବା। ଗୋଟେ ଅର୍ଦ୍ଧବୃତ୍ତ, ଅର୍ଦ୍ଧବୃତ୍ତ ମାନେ ଏମିତିଆ ଅର୍ଦ୍ଧବୃତ୍ତର ଡିଗ୍ରୀ ପରିମାଣ କେତେ? 180 ଡିଗ୍ରୀ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। କହୁଛି ମେଜର କୋଣ PQ 105 degree. ଏଇ ଯେଉଁ ଚାପଟା 105 ଡିଗ୍ରୀ, ତାମାନେ ଏଇଠୁ ଆମେ ଧରିଦେବା, ବୁଝିପାରୁଛ? 105 ଡିଗ୍ରୀ। ପି ଆର୍ଟା କେତେ? 115 ଡିଗ୍ରୀ। ଏଇଠୁ ଗୋଟେ ଧରିଦେବା, ପି ଆର୍ଟା କେତେ? 115 ଡିଗ୍ରୀ। ତେଣୁ ସେ କହୁଛି କ୍ୟୁ ପି ଆର୍ଟା କ'ଣ କେତେ? କ୍ୟୁ ପି ଆର୍ ଏଇ କୋଣଟା ସେ ପଚାରୁଛି ଆମକୁ କେତେ, ବୁଝିପାରୁଛ? ଦେଖ, ଆମେ ଜାଣିଛେ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ ବା ଏଇ ଟୋଟାଲଟା କେତେ? 1, 2, 3, 4 କେତେ? 360 ନା ଏଇ ତ୍ରିଭୁଜର? ତ ମାନେ ଏଇଟା 105, ଏଇଟା 115 ଦେଇଦେଇଛି, ବୁଝିପାରୁଛ? ଆରେ ବୁଝିପାରୁଛ ନା ବୁଝିପାରୁନା? ଦେଖ, ଏଇ ଯେଉଁ ଏଇଟା ହେଉଛି 105 ଡିଗ୍ରୀ, ଏଇଠୁ ଏଇ ଜାଗା ଏଇଟା ହେଉଛି 105 ଡିଗ୍ରୀ, ଏଇଟା ହେଉଛି 115 ଡିଗ୍ରୀ। ଏଇଟା ଗୋଟେ ବୃତ୍ତ ଆକାର ଅଛି ନା? ତେଣୁ ବୃତ୍ତଟା କେତେ ପଡ଼ିବ? 360 ଡିଗ୍ରୀ ନା ନାହିଁ? ତେଣୁ ଏଇଟା 115, ଏଇଟା 105, ଏଇଟା 115, ଏଇଟା କେତେ ହେଇଯିବ? 360ରୁ ଫେଡ଼ିଦେଲେ ପାଇଯିବା। ତେଣୁ 360 ମାଇନସ୍ 115 ଯୁକ୍ତ 105, 115 ଯୁକ୍ତ 105। ତେଣୁ 360, 115ରେ 105 ମିଶିଲେ କେତେ? 220। ତେଣୁ 360ରୁ 220 କେତେ ହେଇଯିବ? 140। ଏଇଟା ପାଇଗଲା ଆମେ 140। ଏ କୋଣଟା କେମିତି ପାଇବା? ଆମେ ଜାଣିଛେ ଗୋଟିଏ ଚାପର ଅନ୍ତର୍ଲିଖିତ କୋଣର ପରିମାଣ ତାର ବିପରୀତ ଚାପର ଅର୍ଦ୍ଧେକ। ଏଇଟା 140 ହେଲା, ଏଇଟା ହେଇଯିବ 70। ତେଣୁ ପି କୋଣର ପରିମାଣ ହେଇଯିବ ଅପସନ୍ ନମ୍ବର ଏ, 70। ଏତିକି ହେଉଛି ଆମର କିଛି ପ୍ରଶ୍ନପତ୍ର ଥିଲା। ନେକ୍ସଟ କ୍ଲାସ୍ରେ ଆଉ ମଧ୍ୟ ପ୍ରାକ୍ଟିସ୍ କରିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.